ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଯଥା ସମ୍ଭବ ଚେଷ୍ଟା ପ୍ରଚେଷ୍ଟା ପାଇଁ ସାହୁ ଆଗ୍ରୋ ଫାର୍ମ ଆଜି ଗୋଟେ ଭଲ ଷ୍ଟେଜ୍ରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା ଗର୍ବିତ ରହିବି। ମୋର ସାଥୀମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଆଉ ସୁନ୍ଦର ବିଷୟବସ୍ତୁଟେ ଆଣିଛି, ଯେମିତିକି ଏ ବିଷୟବସ୍ତୁ ଉପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ହୁଏତ ଜ୍ଞାନ ନଥାଇପାରେ, କିଛି ମାତ୍ରାରେ ଲୋକମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ଦେଖିଛନ୍ତି, କିନ୍ତୁ ଆଜି ମୁଁ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଜ୍ଞାନର ଅବଗତ କରାଇବି। ଯେମିତିକି ଆଜି ଆମର ଯେଉଁ ବିଷୟବସ୍ତୁଟି ରହିବ କି ଯେତେବେଳେ ଆପଣ ଦେଖିଥିବେ ଗୋଟେ ଗଞ୍ଜା ହେଉ କି ଗୋଟେ ମାଇଟ ହେଉ, ଯେତେବେଳେ ସେମାନଙ୍କର ମେଟିଂ ଟାଇମ୍ଟା ଆସେ, ମେଟିଂ ଟାଇମ୍ ସମୟରେ ଗଞ୍ଜା କ'ଣ ପାଇଁ ମାଇର ଚାରିକରେ ବୁଲିଥାଏ, ତା'ର କାରଣ କ'ଣ? ଆଉ ଥରେ ୱାନ୍ସ ଗୋଟେ ରୁଷ୍ଟର ମାଇ ସହିତ ମେଟିଂ କଲେ ସେ କେତେଟା ପର୍ଯ୍ୟନ୍ତ ଅଣ୍ଡାକୁ ଆପଣଙ୍କର କେତୋଟି ଅଣ୍ଡା ପର୍ଯ୍ୟନ୍ତ ଆପଣଙ୍କୁ ସେଠି ଫର୍ଟିଲାଇଜ୍ କରିପାରିବ। ତା ସହିତ ଆପଣମାନେ ଏଇ ବିଷୟରେ ହୁଏତ ନ ଜାଣିଥାନ୍ତି, ଗୋଟେ ଗଞ୍ଜାର ଆକ୍ଚୁଆଲି ଯୌନାଙ୍ଗ ନଥାଏ, ତଥାପି ସେ କେଉଁ ପ୍ରୋସେସ୍ରେ କେମିତି ଗୋଟେ ମାଇ କୁକୁଡ଼ା ସହିତ ମିଟିଂ କରି ଗୋଟେ ଅଣ୍ଡାକୁ ଫର୍ଟିଲାଇଜ୍ କରୁଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରଦାନ କରିବି। ଏଇ ତିନିଟା ବିଷୟବସ୍ତୁ ଆପଣ ଯଦି ଧ୍ୟାନ ଦେଇକି ଶୁଣିବେ, ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟକୁ। ସାଥୀମାନେ, ଆପଣମାନେ ସମସ୍ତେ ପ୍ରାକ୍ଟିକାଲି ଦେଖିଥିବେ, ଯେଉଁମାନେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶି କୁକୁଡ଼ା ପାଳନ କରୁଛନ୍ତି, ଯେତେବେଳେ ସେମାନେ ଫ୍ରି ରେଞ୍ଜରେ ବାହାରକୁ ଛାଡ଼ୁଛନ୍ତି କିମ୍ବା ଇନଡୋରରେ ସେମାନଙ୍କୁ ରଖୁଛନ୍ତି, ସେହି ସମୟରେ ଯେତେବେଳେ ଗୋଟେ ଗଞ୍ଜାଟେ ଯେତେବେଳେ ମାଇ ସହିତ ଗୋଟେ ମେଟ୍ କରିବା ପାଇଁ ଚାହେଁ, ମେଟିଂ କରିବା ପାଇଁ ଚାହେଁ, ସେତେବେଳେ ସେ ତା ଚାରିକରେ ବୁଲୁଥାଏ। ତା'ର ମାନେ ହେଉଛି ସିଏ ମାଇ ସହିତ ଫୋର୍ ପ୍ଲେ କରୁଛି। ଫୋର୍ ପ୍ଲେ ମାନେ ତାକୁ ମାଇଟାକୁ ମନଉଛି ଯେମିତିକି ମେଟିଂ ପ୍ରୋସେସ୍କୁ ସିଏ ଆସିବା ପାଇଁ। ତା ସହିତ ସେଇ ଯେଉଁ ମେଟିଂ ପ୍ରୋସେସ୍ରେ ଯେତେବେଳେ ଗୋଟେ ମାଇ ଗୋଟେ ଗଞ୍ଜା ସହିତ ମେଟିଂ କରୁଛି କିମ୍ବା ଗୋଟେ ଗଞ୍ଜା ମାଇ ସହିତ କ୍ରସ୍ ପ୍ରୋସେସ୍କୁ ଆସୁଛନ୍ତି, ସେମାନେ ଗୋଟେ ରୁଷ୍ଟର ତା'ର କାପାବିଲିଟି ହେଉଛି, ଯଦି ଗୋଟେ ମାଇ କୁକୁଡ଼ା ଆପଣଙ୍କର ଗୋଟେ ବ୍ୟାଚ୍ରେ ସେ ଆପଣଙ୍କୁ ଯଥା ସମ୍ଭବ 14ଟାରୁ 18ଟି ପର୍ଯ୍ୟନ୍ତ ଅଣ୍ଡା ସେ ଆପଣଙ୍କୁ ଦେଇଥାଏ। ସେ 14ଟିରୁ 18ଟି ଅଣ୍ଡା ଭିତରେ ଆପଣଙ୍କର କୁକୁଡ଼ା ଯାହା ବି କିଛି ଅଣ୍ଡା ଦେଇଥାଉ, ତ 12ଟା ପର୍ଯ୍ୟନ୍ତ ଆପଣଙ୍କର ଅଣ୍ଡା ଫର୍ଟିଲାଇଜ୍ ହେବ ବୋଲିକି ଏଟା ଗ୍ୟାରେଣ୍ଟେଡ଼ ଅଛି। ତାଠାରୁ ହୁଏତ ଆପଣଙ୍କର 12ଟାରୁ ଯଦି ହେଲା ଆପଣଙ୍କର 4ଟା 3ଟା ଅଣ୍ଡା ଏଇଭଳି ମିସିଂ ହେଇପାରିବ। ଏଇଭଳି 10ଟା 12ଟା ଏଇଭଳି ଅଣ୍ଡା ଆପଣଙ୍କର ତା ଦେହରେ ଫର୍ଟିଲାଇଜ୍ ଆସିବ ଥରେ ଗୋଟେ ଗଞ୍ଜା ମାଇ ସହିତ ମେଟ୍ କଲା ବେଳକୁ। ତା ସହିତ ଆପଣମାନେ ଦେଖିବେ, ଯେତେବେଳେ ଆପଣ କୌଣସି ଲୋକ ଯଦି ଅଣ୍ଡାକୁ ତାଙ୍କ ମା ପାଖରେ ବସାଉଛନ୍ତି ଛୁଆ ଫୁଟେଇବା ପାଇଁ, ଯଦି ଗୋଟେ ବ୍ୟାଚ୍ର ମାନି ନିଅନ୍ତୁ 15ଟା ଆମେ ଅଣ୍ଡା ବସାଉଛନ୍ତି, ତ ଆପଣ କ'ଣ କରିବେ, ପ୍ରଥମ ଯେଉଁ 3 4ଟି ଅଣ୍ଡା ରହୁଛି ସେ ଅଣ୍ଡାଟାକୁ ଆପଣ ତାକୁ ୟୁଜ୍ କରିଦେବେ, ଖାଇଦେବେ, ନହେଲେ କାହାକୁ ବିକିଦେବେ। ଲାଷ୍ଟ ସମୟରେ ଯେଉଁ ଅଣ୍ଡାଟା ରହୁଛି, ଯେଉଁ 10 12ଟି ଅଣ୍ଡା ଯଦି ଆପଣ କୁକୁଡ଼ା ଦେଉଛି 15 16ଟି ଅଣ୍ଡା, ତ ଲାଷ୍ଟ ଯେଉଁ 10 12ଟି ଅଣ୍ଡା ସେଇଟାକୁ ଆପଣ ବସାଇବେ। ଆପଣ ଗ୍ୟାରେଣ୍ଟେଡ଼, ଆପଣ ଯେତିକି ଅଣ୍ଡା ବସାଇବେ ଗୋଟେ ଦୁଇଟା ଅଣ୍ଡା କାଁ ବା ମାଇନସ୍ ହେବ, ନହେଲେ ଆପଣ 90% ଆପଣ ରେଜଲ୍ଟ ପାଇବେ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ, ଯଦି କାଁ ବା କିଛି ଲୋକ ବି ଜାଣିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ରୁଷ୍ଟର, ଗୋଟେ ଗଞ୍ଜାର ଆକ୍ଚୁଆଲି ଯୌନାଙ୍ଗ ନଥାଏ। ସିଏ କେଉଁ ପ୍ରୋସେସ୍ରେ ଗୋଟେ ମାଇ ସହିତ ମିଟିଂ କରି ସେ ତାକୁ ଅଣ୍ଡା ଗୁଡ଼ାକୁ ଫର୍ଟିଲାଇଜ୍ କରିଥାଏ କି ମିଟିଂ ଅବସ୍ଥାକୁ, କ୍ରସ୍ ଅବସ୍ଥାକୁ ସେମାନେ ଆସିଥାନ୍ତି। ସେ ଯେଉଁ କ୍ରସ୍ ଅବସ୍ଥାକୁ ସେମାନେ ଆସିଥାନ୍ତି, ସେଟାକୁ ଆମେ ଗୋଟେ ସାଇଣ୍ଟିଫିକ୍ ନାଁ ଅନୁସାରେ ଆମେ ସେଟା କ୍ଲୋଆକାଲ କିସ୍ ବୋଲି ଆମେ କହିଥାଉ। ଯେମିତି ଗୋଟେ ରୁଷ୍ଟର, ଗୋଟେ ଗଞ୍ଜାଟେ ମାଇ ସହିତ କ୍ଲୋଆକାଲ କିସ୍ କଲେ ହିଁ ଆପଣ ଫର୍ଟିଲାଇଜ୍ ଅଣ୍ଡା ପାଇପାରିବେ, ଭଲ କ୍ୱାଲିଟିର ଅଣ୍ଡା ପାଇପାରିବେ। ସେ କ୍ଲୋଆକାଲଟା କିସ୍ଟା କେମିତି ହୁଏ, ଯେତେବେଳେ ଆପଣ ଦେଖିଥିବେ ଯେଉଁମାନେ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି କିମ୍ବା ଇନଡୋରରେ ରଖିଛନ୍ତି, ସେମାନଙ୍କ ପ୍ରାକ୍ଟିକାଲ ସେମାନଙ୍କ ନଜରରେ ଆସିଥିବ। ଯେତେବେଳେ ଗୋଟେ ମାଇଟେ ଉପରକୁ ଗଞ୍ଜାଟା ଆସୁଛି, ରୁଷ୍ଟରଟା ଆସୁଛି, ସେଇ ସମୟରେ ଗଞ୍ଜାର ଯେହେତୁ ଯୌନାଙ୍ଗ ନାହିଁ, ଆପଣ ଦେଖି କେବେ ହେଲେ ଦେଖିନଥିବେ, କିନ୍ତୁ ଗୋଟେ ସେମାନଙ୍କ ଭିତରେ ଗୋଟେ କନେକ୍ସନ୍ କିଛି ଅଛି ବୋଲି, ସେମାନଙ୍କ ପାଖରେ କିଛି କନେକ୍ସନ୍ ନାହିଁ। ତେଣୁକରି ଆମେ ସେଠି ପ୍ରୋସେସଟାକୁ କ୍ଲୋଆକାଲ କିସ୍ ବୋଲି କହିଥାଉ। ଯେମିତିକି ରୁଷ୍ଟର ମାନେ ଯେଉଁ ପୋଜିସନ୍ଟା କ୍ରସ୍ ସମୟରେ ଯେଉଁ ପୋଜିସନ୍ଟା ସେମାନଙ୍କର ଡାଉନକୁ ଆସିଥାଏ, ସେଇ ଜାଗାରେ ଗୋଟେ କ୍ଲୋଆକା ବୋଲି ଗୋଟେ ଅଙ୍ଗ ଅଛି। ସେ ଅଙ୍ଗ ଭିତରେ ଗୋଟେ ପାପିଲା ବୋଲି ଗୋଟେ ଗୋଟେ ଅଛି ତା'ର ଗୋଟେ ଯେଉଁଟାକୁ ଆପଣଙ୍କର ସ୍ପର୍ମ ଗୁଡ଼ାକୁ ସ୍ପ୍ରେ କରେ, ସେଇଟା ପାପିଲା ବୋଲି କହନ୍ତି। ସେଇ ଯେତେବେଳେ କୁକୁଡ଼ା ମାଇରୁ ମାନେ ଉପରେ ଯେଉଁ ଯେତେବେଳେ ଆପଣଙ୍କର ରୁଷ୍ଟର ଥାଏ, ସେ ରୁଷ୍ଟର ଯେତେବେଳେ ତା'ର କ୍ରସ୍ ପୋଜିସନ୍ଟାକୁ ଡାଉନ୍କୁ ଆଣେ, ସେଇ ସମୟରେ ତା'ର ସେ ଯେଉଁ କ୍ଲୋଆକା ଏଇଟା ଓପନ୍ ହୋଇଯାଏ। ଓପନ୍ ହେଲେ ପାପିଲା ଦ୍ୱାରା ସେ ସ୍ପର୍ମ ଗୁଡ଼ାକୁ ମାଇ ଯୌନାଙ୍ଗରେ ସେଟାକୁ ଏଣ୍ଟ୍ରି ହେଇଯାଏ। ସେଇ ଏଣ୍ଟ୍ରି ହେଲା ପରେ ଆପଣ ସେଇଟା ଯାଇକି ଡାଇରେକ୍ଟ ତା'ର ଓଭାମରେ ଲାଗିଯାଏ, ଓଭାମ ସହିତ କନେକ୍ସନରେ ରୁହେ, ଯେଉଁଥିରେ କି ଆପଣଙ୍କର ଅଣ୍ଡାଟା ଫର୍ଟିଲାଇଜ୍ ହୋଇଥାଏ। ଏଇଟା ଆପଣ କେବେ ହେଲେ ମାନେ ଦେଖିନଥିବେ, ଆପଣ ବି ନିଜେ ଟ୍ରାଏ କରିକି ଦେଖିବେ। ଆପଣ ପ୍ରାକ୍ଟିକାଲି ଆପଣ ଗୋଟେ ଦେଖିପାରିବେ, ଗଞ୍ଜାମାନଙ୍କର ଆକ୍ଚୁଆଲି ଯୌନାଙ୍ଗ ନଥାଏ। ଏଇ ପ୍ରୋସେସ୍ରେ, କ୍ଲୋଆକାଲ କିସ୍ ପ୍ରୋସେସ୍ରେ ଆଉ ପାପିଲା ଅଙ୍ଗ ଦ୍ୱାରା ସେ ତା ସ୍ପର୍ମ ମାଇ ଭିତରକୁ ସ୍ପ୍ରେ କରିଥାଏ। ସେଇ ପୋଜିସନ୍ରେ ସେ ସ୍ପ୍ରେ ହୁଏ। ଆପଣ ସ୍ପଷ୍ଟ ଚାହିଁଲେ ବି ଆପଣ ଦେଖିକି ଟ୍ରାଏ କରିପାରିବେ। ନିହାତି ଗୋଟେ ନଲେଜେବୁଲ୍ ଭଲ ଜ୍ଞାନ ଆପଣ ପାଇପାରିବେ। ତା ସହିତ ଆପଣ ଦେଖିବେ, ଯଦି ଆପଣଙ୍କର କୌଣସି ଗଞ୍ଜା ପ୍ରାପ୍ତବୟସ୍କ ହେଇଯାଇଛି, ସିଏ କ୍ରସିଂର ପୋଜିସନ୍କୁ ଆସୁନି, ତାକୁ ଆପଣ ଯଥା ସମ୍ଭବ ଆମର ଅଦା ହେଉ, ରସୁଣ ହେଉ କି ଆପଣଙ୍କର ଡାଲଚିନି ହେଉ, ଏଇ ଯେଉଁ ପାଉଡ଼ର ଗୁଡ଼ାକୁ ଆପଣ ଯଦି ଖାଦ୍ୟ ସହିତ ମିକ୍ସ କରିକି ଦେଉଛନ୍ତି, ସେମାନଙ୍କର ବଡ଼ିର, ରୁଷ୍ଟରମାନଙ୍କର ବଡ଼ିର ଉଷ୍ଣତା ବଢ଼ିବ ଆଉ ସେମାନେ କ୍ରସିଂ କରିବା ପାଇଁ ଆକୃଷ୍ଟ ହେବେ। ଆଶା କରିବି ଆଜି ଆପଣ ଏଇ ଯେଉଁ ବିଷୟବସ୍ତୁ ଆପଣ ଜାଣିଲେ, ହୁଏତ ଆପଣଙ୍କୁ କିଛି ଲୋକଙ୍କୁ ଅକୱାର୍ଡ଼ ଫିଲ୍ ଆସିଥାଇପାରେ। ଏଇଟା ଗୋଟେ ନଲେଜେବୁଲ୍ ଜିନିଷ। ଆଉ ଏ ନଲେଜେବୁଲ୍ ଜିନିଷ ଆପଣ ସମସ୍ତେ ଦେଖିଲେ ଆଉ ପ୍ରାକ୍ଟିକାଲି ଯାହା କହିଲେ, ଆମେ ଯାହା କହିଲୁ, ଏଇଟା ଆପଣମାନେ ବିଶ୍ୱାସ କରିବେ। ତା ସହିତ ଆପଣମାନେ ଆଜି ଏଇ ଯେଉଁ ବିଷୟବସ୍ତୁ ଯାହା କିଛି ବି ଜ୍ଞାନ ପାଇଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଆପଣଙ୍କର ଫାର୍ମ ବିଷୟରେ କୌଣସି ପ୍ରକାର ଜ୍ଞାନ ନେବାର ଅଛି କି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶି କୁକୁଡ଼ା ଉପରେ ଆପଣଙ୍କର ଫାର୍ମ ବଢ଼େଇବାର ଅଛି, କିଛି କାମ କରିବାର ଅଛି, କିଛି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶି କୁକୁଡ଼ାକୁ ଆଗକୁ ନେଇକି ଯିବାର ଅଛି, ଗୋଟେ ଭଲ ପ୍ରଫେସନ୍ରେ ଆଗକୁ ଯିବାର ଅଛି, ଆମ ସହିତ କନସଲ୍ଟ କରନ୍ତୁ। ଆମର ଫୋନ୍ ନମ୍ବରଟି ହେଲା 9438793450। ଆଉ ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ପ୍ରଥମ ନମ୍ବରଟା ଆପଣ ଆମକୁ ହ୍ୱାଟ୍ସଆପ୍ ଆଉ ସେକେଣ୍ଡ ନମ୍ବରଟା ଆମକୁ କଲ୍ କରିପାରିବେ। ଅଫିସିଆଲ ଟାଇମ୍ରେ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ନୂଆ ଏକ୍ସପେରିମେଣ୍ଟାଲ ଭିଡ଼ିଓ ସବୁ ନେଇ ଆସିବି। ତେଣୁ ଆଜିକାର ଏଇ ବିଷୟବସ୍ତୁରେ ଆପଣ ଯାହା କିଛି ଶିଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା କିଛି ବି ଆପଣ ସୁବିଧା ଅସୁବିଧା ଅଛି, ଆମ ପାଖକୁ କମେଣ୍ଟରେ କଲେ ଆମେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବୁ। ତା ସହିତ ସାହୁ ଆଗ୍ରୋ ଫାର୍ମ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର 110% ପିଓର ଗାଉଁଲି ଦେଶି କୁକୁଡ଼ା ସାରା ଓଡ଼ିଶାରେ ଯୋଗାଇ ଦେଇ ଆସୁଛି। ଆପଣ ଚାହିଁଲେ ବି ଆମଠାରୁ 2 ଦିନ ଠାରୁ ଆରମ୍ଭ କରିକି 2 ମାସ ପର୍ଯ୍ୟନ୍ତ ଚିକ୍ସ ଅର୍ଡ଼ର କରିକି ନେଇପାରିବେ। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି 2 ମାସର, 2ରୁ 2.5 ମାସ ଭିତରର କୁକୁଡ଼ା, ପିଓର ସମ୍ପୂର୍ଣ୍ଣ ଗାଉଁଲି ଦେଶି କୁକୁଡ଼ା। ଆପଣ ଚାହିଁଲେ ଆମଠାରୁ ଅର୍ଡ଼ର କରି ନେଇପାରିବେ। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।